ବାଣୀ, ଅମୃତ ବାଣୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା, ବିଶ୍ୱକର୍ତ୍ତା, ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। କଳିଯୁଗର ମୋର ଜୀବନ୍ତ ପ୍ରାଣବନ୍ତ ଠାକୁର, ମୋର ପିତୃମାତୃ ଚରଣ କମଳାର ବିନ୍ଦରେ ବିନୀତ ଦାସାନୁଦାସର ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ସମାଜରେ ମନୁଷ୍ୟକୁ ଉଚିତ ଗତିପଥରେ ଅନୁସରଣ କରାଇବା ନିମନ୍ତେ ଚାଣକ୍ୟ ଆଜ୍ଞା ଅନେକ ନୀତି ଶ୍ଲୋକ ଲେଖି ଯାଇଛନ୍ତି। ସେଥିମଧ୍ୟରୁ ଏକ, ବରମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି ଏକ ଚନ୍ଦ୍ର ତମୋହନ୍ତି ନ ଚ ତାରାଗଣୋପି ଚ। ଶ୍ଲୋକଟିର ଅର୍ଥ କରିବା ପାଇଁ ଗଲେ, ବରମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି, 100ଟି ମୂର୍ଖ ପୁତ୍ର ଅପେକ୍ଷା ଗୋଟିଏ ଜ୍ଞାନୀ ଏବଂ ଗୁଣୀପୁତ୍ର ଉତ୍ପନ୍ନ କରିବା ବା ପାଇବା ଆମ ପକ୍ଷରେ ହେଉଛି ସବୁଠାରୁ ଶ୍ରେଷ୍ଠତ୍ୱ। ଶାସ୍ତ୍ର ସେଥିପାଇଁ କହିଛନ୍ତି ଯେ ହେ ସଜ୍ଜନ, ଏ ସମାଜରେ ଚଳୁଥିବା ମନୁଷ୍ୟମାନେ ଧ୍ୟାନ ରଖ, 100 ମୂର୍ଖ ପୁତ୍ର ଅପେକ୍ଷା ଗୋଟିଏ ଗୁଣୀବାନ ପୁତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ। ଆପଣମାନେ ଜାଣନ୍ତି, ପୁରାଣରୁ ଶ୍ରବଣ କରିଛନ୍ତି, ମାର୍କଣ୍ଡେୟ ଋଷିଙ୍କର ଜନ୍ମ ପୂର୍ବରୁ ନିଜର ପିତୃତ୍ୱର ପରାକାଷ୍ଠା ପାଇବା ନିମନ୍ତେ ବହୁ ଦିନରୁ ପୁତ୍ର ଇଚ୍ଛାରେ ରହିଥିବା ମାର୍କଣ୍ଡେୟ ଋଷିଙ୍କର ପିତା ନିଜର ଆରାଧ୍ୟ ମହାଦେବଙ୍କୁ ତପସ୍ୟା କଲେ। କାହିଁକି ନା, ହେ ପ୍ରଭୁ, ବିବାହର ଅନେକ ବର୍ଷ ବିତିଗଲାଣି, କିନ୍ତୁ ଗୋଟିଏ ସନ୍ତାନର ଜନକ ମୁଁ ହେଇପାରିଲି ନାହିଁ। ଏକ ଦିନ ମାର୍କଣ୍ଡେୟ ଋଷିଙ୍କ ପିତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବଦେବ ମହାଦେବ ତାଙ୍କ ସମ୍ମୁଖରେ ବିରାଜମାନ ହେଲେ ଏବଂ କହିଲେ, ହେ ଋଷି, ମୁଁ ତମ ତପ ଆରାଧନାରେ ସନ୍ତୁଷ୍ଟ, କି ବର ମାଗୁଛ ମାଗ। ଆଜ୍ଞା ଋଷି କହିଲେ, ମହାପ୍ରଭୁ, ଆପଣ ତ ମହାଯୋଗୀ, ଆପଣ ତ ଅନ୍ତର୍ଯାମୀ, ଆପଣ ସବୁ ଜାଣନ୍ତି। ମୁଁ ଗୋଟିଏ ପୁତ୍ର କାମନାରେ ଆପଣଙ୍କୁ ତପ ଆରାଧନା କରିବା ପାଇଁ ଧୃଷ୍ଟତା କରିଛି। ମହାଦେବ ଋଷିଙ୍କୁ କହୁଛନ୍ତି, ହେ ଋଷି, ଯଦି ତମେ ପୁତ୍ର କାମନାରେ ମୋତେ ଡାକିଛ, ତାହେଲେ କୁହ, ତମର 100ଟି ଗୁଣବାନ ପୁତ୍ର ଦରକାର, ନତୁବା ଦୀର୍ଘାୟୁଷ ଗୋଟିଏ ଦୁଷ୍ଟ ପୁତ୍ର ଦରକାର, ନା ଅଳ୍ପାୟୁଷ ଗୋଟିଏ ଜ୍ଞାନୀ ଏବଂ ଗୁଣୀପୁତ୍ର ଦରକାର? ମହାଦେବଙ୍କ ସମ୍ମୁଖରେ ମାର୍କଣ୍ଡେୟ ଋଷିଙ୍କ ପିତା ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମୋର ଅଳ୍ପ ବୟସ ହଉ ନା କାହିଁ, ମୋର ଗୋଟିଏ ଜ୍ଞାନୀ ଏବଂ ଗୁଣୀପୁତ୍ର ଦରକାର ଅଛି। ହାତ ଟେକିଦେଲେ ଆଜ୍ଞା ମହାଯୋଗୀ ଶିବ। ପ୍ରଭୁଙ୍କର ବର ତ ଅନ୍ୟଥା ହୁଏନି, କିନ୍ତୁ ମାର୍କଣ୍ଡେୟ ଋଷି ଜନ୍ମ ହେଲେ। ଆପଣମାନେ ଜାଣନ୍ତି, 8 ଜଣ ଚିରଞ୍ଜୀବୀଙ୍କ ମଧ୍ୟରେ ମାର୍କଣ୍ଡେୟ ଋଷି ହେଉଛନ୍ତି ଅଷ୍ଟମ। ଆଉ ଜଣେ ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାଶ୍ଚ ବିଭୀଷଣ କୃପ ପରଶୁରାମ ଚୈବ ସପ୍ତୈତେ ଚିରଜୀବିନ ସପ୍ତୈତାନ ସଂସ୍ମରେ ନିତ୍ୟଂ ମାର୍କଣ୍ଡେୟ ଯଥାଷ୍ଟମಂ ଜୀବେତ ଶତବର୍ଷ ସୋପି ସର୍ବବ୍ୟାଧି ବିବର୍ଜିତ। ମାର୍କଣ୍ଡେୟ ଋଷି ଜନ୍ମ ହେଲେ, ତାଙ୍କର ଗୁଣ, ତାଙ୍କର ଆଚାର ବ୍ୟବହାର ଯୋଗୁଁ ସେ ମଧ୍ୟ ଚିରଞ୍ଜୀବୀ ହୋଇପାରିଥିଲେ। ତେବେ କହିବାର ତାତ୍ପର୍ଯ୍ୟ, ଯେତେବେଳେ ଋଷିଙ୍କୁ ମହାଯୋଗୀ ମହାଦେବ ଶିବ କହିଲେ, ହେ ଋଷି, ତମର ଏକ ପୁତ୍ର ଦରକାର ନା ଅନେକ ଦରକାର? ତମର ଦୁଷ୍ଟ ଦରକାର ନା ତମର ସାଧୁ ଦରକାର? ଆଜ୍ଞା ଋଷି କହିଲେ, ଅଳ୍ପ ଆୟୁଷ ପଛେ ହେଉ, ମୋର ଗୋଟେ ସାଧୁ ପୁତ୍ର ଦରକାର, ମୋର ଗୋଟେ ଜ୍ଞାନୀ ଗୁଣୀ ପୁତ୍ର ଦରକାର। ପ୍ରଭୁ ଅସ୍ତୁ କରିଥିଲେ। ଯେଉଁପରି ଭାବରେ ଏକ ଚନ୍ଦ୍ର ତମୋ ହନ୍ତି ନଚ ତାରାଗଣୋପି ଚ। ସନ୍ଧ୍ୟା ହେଲା ମାତ୍ରକେ ଚନ୍ଦ୍ରମା ଆସିବା ପୂର୍ବରୁ ଶହ ଶହ ତାରକା ଆକାଶ ମାର୍ଗରେ ଦେଖିବେ ଆପଣ। କିନ୍ତୁ ଯେତେବେଳେ ଶହ ଶହ ତାରକା ଥାନ୍ତି, ରାତ୍ରର ଘନ ଅନ୍ଧକାରକୁ ସିଏ ଭେଦ କରିବାରେ ସମର୍ଥ ହୋଇଥାନ୍ତି କି ନା? ଏକ ଚନ୍ଦ୍ର ତମୋ ହନ୍ତି। ଯେତେବେଳେ ଚନ୍ଦ୍ରଙ୍କର ଅମୃତମୟ କିରଣ ପଡ଼ିଯାଏ, ଯେତେବେଳେ ଆକାଶ ମାର୍ଗରେ ଚନ୍ଦ୍ରଙ୍କର ଆବିର୍ଭାବ ହୋଇଯାଏ, ଏକ ଚନ୍ଦ୍ର ତମୋହନ୍ତି ନଚ ତାରାଗଣୋପି ଚ। ଗୋଟିଏ ଚନ୍ଦ୍ର ଅମା ଅନ୍ଧକାରକୁ ଦୂରେଇ ଦେବାରେ ସାମର୍ଥ୍ୟ ହେଇଥାଏ, କିନ୍ତୁ ସହସ୍ର ତାରା ଅମା ଅନ୍ଧକାରକୁ ଦୂରେଇ ପାରନ୍ତି ନାହିଁ। ସେଥିପାଇଁ ଶାସ୍ତ୍ର କହିଲେ, ବରଂ ଗୋଟିଏ ପୁତ୍ର ହେଉ, ସିଏ ଶ୍ରେଷ୍ଠତ୍ୱ ହେଉ, 100 ପୁତ୍ରରେ ଆବଶ୍ୟକ ନାହିଁ କି ସମାଜ କଳୁଷିତ ହେବାରେ ନାହିଁ। ସେଥିପାଇଁ ଶାସ୍ତ୍ର ପୁନର୍ବାର କହିଛନ୍ତି, ବରୋମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି, ଏକ ଚନ୍ଦ୍ର ତମୋ ହନ୍ତି ନଚ ତାରାଗଣୋପି ଚ। ଆଜ୍ଞା, ଗୋଟିଏ ଶ୍ରେଣୀ ଗୃହରେ 100 ଛାତ୍ର ଥାଇପାରନ୍ତି, କିନ୍ତୁ ଗୁରୁଙ୍କର ଆଦେଶକୁ ନିବିଷ୍ଟ ଚିତ୍ତରେ ବିଦ୍ୟାକୁ ଅଧ୍ୟୟନ କରି, ଗୁରୁଙ୍କର ଆଦେଶକୁ ପାଳନ କରି ଶ୍ରବଣ ସହିତ ମନନ କରିଥିବା ବ୍ୟକ୍ତି ବା ଛାତ୍ର ହେଉଛି କେବଳ ଜଣେ। ସେଥିପାଇଁ 100 ଜଣ ଛାତ୍ର ଦୋଷୀ ନୁହନ୍ତି, କିନ୍ତୁ 100 ଜଣଙ୍କ ମଧ୍ୟରେ ଜଣିଏ ଶ୍ରେଷ୍ଠ ଥାଏ, ଯିଏ ଗୁରୁଙ୍କର ଆଦେଶକୁ ଶ୍ରେଷ୍ଠତ୍ୱ ସ୍ଥାନରେ ପହଞ୍ଚେଇ ପାରିଥାଏ। ସେଥିପାଇଁ ଶାସ୍ତ୍ର କଥାକୁ ବା ଶାସ୍ତ୍ରଙ୍କର ଏହି ନିର୍ଦ୍ଦେଶ, ଶାସ୍ତ୍ର ଆମକୁ ଏହି ସମ୍ବାଦ ଦିଅନ୍ତି, 100 ମୂର୍ଖ ପୁତ୍ରଙ୍କ ଅପେକ୍ଷା ଗୋଟିଏ ଗୁଣବାନ ପୁତ୍ର ହେଉଛି ଶ୍ରେଷ୍ଠ। ଯେପରି 100 ତାରା ଅମା ଅନ୍ଧକାରକୁ ଭେଦ କରିବାରେ ସାମର୍ଥ୍ୟ ନହେଲେ ମଧ୍ୟ ଗୋଟିଏ ଚନ୍ଦ୍ର ଇଏ ସାରା ଅନ୍ଧକାରକୁ ଭେଦ କରିବାରେ ସାମର୍ଥ୍ୟ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ मूकं କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅଖିଳ ବ୍ରହ୍ମାଣ୍ଡ ନାୟକ, ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଆମ୍ଭେମାନେ ସମସ୍ତେ ଗୋଟିଏ ଉଦ୍ଦେଶ୍ୟ ରଖୁ। କ'ଣ ସେ ଉଦ୍ଦେଶ୍ୟ ନା, ରାମାଦିବତ୍ ପ୍ରବର୍ତ୍ତବ୍ୟମ ନଚ ରାବଣାଦିବତ୍। ଆମର ଜୀବନଟିକୁ ଆମେ ସମସ୍ତେ ରାମଙ୍କର ଅନୁଗାମୀ କରିବା ପାଇଁ ଚାହୁଁ, ରାବଣ ଇତ୍ୟାଦି ଆସୁରିକ ପ୍ରବୃତ୍ତିମାନଙ୍କର ନୁହଁ। ତେଣୁ ଆମ ଜୀବନଟିକୁ ଆମେ କୁସୁମିତ କରିବା ପାଇଁ ହେଲେ ଆମର ଶାସ୍ତ୍ରକାରମାନେ, ଆମର ଋଷି ମୁନି ମହର୍ଷି ସିଦ୍ଧର୍ଷିମାନେ ଆମମାନଙ୍କ ପାଇଁ ଅଜସ୍ର ଅଜସ୍ର ଚରିତ୍ର ସ୍ଥାପନ କରିଛନ୍ତି, ରଖିଦେଇଛନ୍ତି। ମହାଭାରତର ସେଇ ଦିବ୍ୟ ଚରିତ୍ର କୁନ୍ତି ଚରିତ୍ର। କୁନ୍ତି ଚରିତ୍ର ଗୋଟିଏ ମମତାମୟୀ ମାର, କିନ୍ତୁ ସେଇ ମମତାମୟୀ ମାର କିଭଳି ଭକ୍ତି ପୁଷ୍ପ ବା ଭକ୍ତି ଅର୍ଘ୍ୟ ପ୍ରସ୍ଫୁଟିତ ହେଇଛି, ସେଇ ବିଷୟରେ ଦିଗ୍ମାତ୍ରା ଆଲୋଚନା କରିବା। ଅତ୍ୟନ୍ତ ଦୁର୍ବିସହ ଯନ୍ତ୍ରଣା ସହିଛନ୍ତି ମା କୁନ୍ତି। ଯେତେବେଳେ ପାଞ୍ଚ ପୁତ୍ରକୁ ଧରି 12 ବର୍ଷ କାଳ ଅରଣ୍ୟରେ ଭ୍ରମଣ କରିଛନ୍ତି, ପୁଣି ଗୋଟିଏ ବର୍ଷ ନିର୍ବାସନ, ଗୋଟିଏ ବର୍ଷ ପୁଣି ଲୁଚିକରି ରହିବେ, କେହି ଧରିବେ ନାହିଁ, ଅଜ୍ଞାତବାସ, ଦୁର୍ବିସହ ଯନ୍ତ୍ରଣା, ଏତେ ଯନ୍ତ୍ରଣା, ଏତେ ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ ଆଉ କୌଣସି ଚରିତ୍ରରେ ଆମେମାନେ ଦେଖିବା ନାହିଁ। ମହାଭାରତର ଏ ଦିବ୍ୟ ଭବ୍ୟ ଚରିତ୍ର କୁନ୍ତି ଚରିତ୍ର, ତାଙ୍କର ସବୁକିଛି କର୍ମ ମଧ୍ୟ ଭବ୍ୟ। ତେବେ ଗୋଟିଏ କଥାକୁ ଆମେ ଏଠାରେ ଅନୁଶୀଳନ କରିବା, ଦେଖିବା। ଯେତେବେଳେ ମହାଭାରତର ଯୁଦ୍ଧ ବିଭୀଷିକା ସମାପ୍ତ, କୌରବ ସମାପ୍ତ ହେଇଛନ୍ତି, ରାଜା ଧର୍ମ ଯୁଧିଷ୍ଠିର ରାଜା ହେଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟାବର୍ତ୍ତନ କରିବେ, ସେଇ ମୁହୂର୍ତ୍ତର କଥା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପାଣ୍ଡବମାନଙ୍କୁ ଛାଡ଼ି ବାହାରିଛନ୍ତି ଯିବା ପାଇଁ ଦ୍ୱାରକାକୁ, ଦ୍ୱାରକା ତାଙ୍କର ରାଜ୍ୟ, ଗଲେ, ଅନେକ ଦିନ ଧରି ଏ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଦ୍ୱାରକାକୁ ଯିବେ, ଦ୍ୱାରିକାଧୀଶ ସେ। ଯେତେବେଳେ ବାହାରିଛନ୍ତି, ଦେଖୁଛନ୍ତି କୁନ୍ତୀଙ୍କ ଆଖିରୁ ଲୋତକର ଧାର ବହୁଛି। ଭାଗବତର କଥା ଇଏ। କୁନ୍ତୀଙ୍କର ଅଶ୍ରୁ ବୋହି ଚାଲିଛି, କାନ୍ଦୁଛନ୍ତି ମା କୁନ୍ତୀ। ସ୍ମିତହାସ୍ୟ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ, କହୁଛନ୍ତି, ମାତେ, ଇଏ ଅଶ୍ରୁର କାରଣ କ'ଣ? ଯାହା ଆବଶ୍ୟକ ଥିଲା, ମହାଭାରତର ଘନଘୋଟ ଯୁଦ୍ଧ ପରେ, ଯୁଦ୍ଧର ବିଭୀଷିକା ସମାପ୍ତ ପରେ ଅଖଣ୍ଡ ସମ୍ରାଟ ହେଇଛନ୍ତି ତୁମର ପୁତ୍ରମାନେ। ଇଏ ସମସ୍ତ ପୃଥିବୀର ତୁମେ ହେଇଛ ସମ୍ରାଟ ବା ସମ୍ରାଟଙ୍କର ମାତା। ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ବର୍ତ୍ତମାନ ତୁମର ମୁଠିରେ। ଆଉ ଇଏ ଅଶ୍ରୁ, ସମସ୍ତ ଅସୁବିଧା ତ ଦୂର ହେଇଛି, କେତେ ବିଭୀଷିକା, କେତେ ଅସୁବିଧା, କେତେ କ୍ଲେଶ, କେତେ ଯନ୍ତ୍ରଣା, ସବୁକିଛି ଦୂର ହେଇଛି। ଆଉ ଇଏ କାନ୍ଦ ବା ଇଏ ଦୁଃଖ ଆଉ କାହିଁକି? ଇଏ କଥାଟିକୁ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ସୁନ୍ଦର ଭାବରେ ପଚାରୁଛନ୍ତି। ମାତା କୁନ୍ତୀ ବିଷଣ୍ଣ ବଦନା କହୁଛନ୍ତି, ରେ କାହ୍ନୁ ବା ହେ କୃଷ୍ଣ, ଇଏ ସବୁ ଗୋଟିଏ ପର୍ଯ୍ୟାୟ, ଏ ଜୀବନ ଗୋଟିଏ ଦୁର୍ବିସହ ବା ଗୋଟିଏ ପର୍ଯ୍ୟାୟ, ଗୋଟିଏ ସମସ୍ୟାର କେନ୍ଦ୍ରବିନ୍ଦୁ ଏ ଜୀବନ। କିନ୍ତୁ ଆଜି ଯେଉଁ ମୁହୂର୍ତ୍ତରେ ତୁମେ ମୋତେ ପଚାରିଲ ପ୍ରଶ୍ନ ନା, ଆଜି ଯେଉଁ ମୁହୂର୍ତ୍ତରେ ମୁଁ କାନ୍ଦୁଛି, ମୋର ଅଶ୍ରୁ ମୋର ବୋଲ ମାନୁନି, ସିଏ ମୁହୂର୍ତ୍ତଟି ମଧ୍ୟ ଗୋଟିଏ ଅନନ୍ୟ ମୁହୂର୍ତ୍ତ ନା? କ'ଣ ସେ ମୁହୂର୍ତ୍ତ ବା କ'ଣ ସେ ଅନନ୍ୟ ମୁହୂର୍ତ୍ତ? ଶ୍ରୀକୃଷ୍ଣ ପଚାରୁଛନ୍ତି। ନା, ଆଉ କିଛି ନୁହଁ, ଏତେ ସମସ୍ୟା ମୋର ପଡ଼ିଥିଲା, 12 ବର୍ଷ କାଳ ନିଜେ ନ ଖାଇ ମୋ ପୁତ୍ରମାନଙ୍କ ମୁହଁରେ ମୁଁ ହସ ଚାହିଁଥିଲି। ଅରଣ୍ୟର ସେଇ ଘନ ଅନ୍ଧକାର ମଧ୍ୟରେ ତିଳ ତିଳ ହୋଇ ମୁଁ ବଞ୍ଚିଥିଲି। ତା ମଧ୍ୟରେ ମଧ୍ୟ ତୁ ମୋ ପାଖରେ ଥିଲୁ। ତୁମେ ମୋର ସହଚର ଭାବରେ, ମୋର ପୁତ୍ରର ସଖା ଭାବରେ ତୁମେ ମୋ ପାଖରେ ରହିଥିଲ, ମୁଁ ସେଥିରେ ଆନନ୍ଦ ପାଉଥିଲି। କିନ୍ତୁ ଆଜି ମୋ ପାଖରେ ସବୁକିଛି ଅଛି, ଯାହା ତୁମେ କହିଲ, ଆଜି ମୁଁ ସବୁକିଛିର ଅଧିକାରିଣୀ। କିନ୍ତୁ ଯିଏ ସର୍ବସ୍ୱ, ସର୍ବଶ୍ରେଷ୍ଠ, ସବୁ ଦ୍ରବ୍ୟର ଯିଏ ପରାକାଷ୍ଠା, ସିଏ ହେଉଛ ତୁମେ। ଆଉ ସିଏ ତୁମେ ଆଜି ମୋ ଠାରୁ ତୁମେ ପଳଉଛ। ଇଏ ହେଉଛି ମୋର ଦୁଃଖ, ଯେଉଁ ଦୁଃଖକୁ ମୁଁ ସହି ନପାରି ମୁଁ କାନ୍ଦୁଛି। ଆଉ ତୁମେ ଯଦି ଚାହୁଁଛ ଇଏ ସବୁ ଦୁଃଖ ଭିତରେ ତୁମେ ମୋ ପାଖରେ ରହିବ, ଆଉ ସୁଖ ବେଳେ ତୁମେ ପଳେଇବ, ଦରକାର ନାହିଁ ମୋର ସେ ସୁଖ, ଦରକାର ନାହିଁ ମୋର ସେ ରାଜ ପରିପାଟି, ଆବଶ୍ୟକ ନାହିଁ ମୋର ସେ ସୁଖ ସ୍ୱାଚ୍ଛନ୍ଦ୍ୟ ସୁଖ, ସେଇ ଦୁଃଖକୁ ମୋତେ ଫେରେଇ ଦିଅ, ସେଇ ରାତ୍ରିର ଘନ ଅନ୍ଧକାର ମୋର ଦରକାର। କିନ୍ତୁ ହେ କୃଷ୍ଣ, ତୁମର ଗୋଟିଏ ନିମେଷ ମୋ ଠାରୁ ଦୂରତ୍ୱ ମୁଁ ସହିପାରୁନି, ମୁଁ ସହିପାରୁନି। ଏହା କହି କୁନ୍ତୀ କ୍ରନ୍ଦନରତା ହେଇଛନ୍ତି, କାନ୍ଦି ଉଠୁଛନ୍ତି, ବିଳାପ କରି ଉଠୁଛନ୍ତି। ହେ କୃଷ୍ଣ, ଯଦି ତୁମେ ଦୁଃଖରେ ଥିଲ ଆଉ ଦୁଃଖ ସମୟରେ ହିଁ ତୁମେ ରହିବ, ତୁମେ ଆମକୁ ଏ ସୁଖ ଦିଅ ନାହିଁ, ଆବଶ୍ୟକ ନାହିଁ ଏ ସୁଖ ସ୍ୱାଚ୍ଛନ୍ଦ୍ୟର। ତୁମେ ସେଇ ଦୁଃଖକୁ ଆମକୁ ଦିଅ, କିନ୍ତୁ ଆମଠାରୁ ତୁମେ ଦୂରକୁ ଯାଅ ନା। ଆମଠାରୁ ଗୋଟିଏ ନିମେଷ ମଧ୍ୟ ଆମକୁ ଛାଡ଼ି ତୁମେ ଆମର ଦୂରତ୍ୱ ଦୂରକୁ ଯାଅ ନା। ଏଇ କଥାକୁ କୁନ୍ତୀ ମା କହୁଛନ୍ତି। ହେ ଭକ୍ତବୃନ୍ଦ, ହେ ସୁଧୀବୃନ୍ଦ, ଆପଣମାନେ ଜାଣନ୍ତୁ, ଆମେ ଆଜିକାଲି ସମସ୍ତେ ଏତେ ଗୋଟିଏ ଅନେକ କର୍ତ୍ତବ୍ୟ ଥିବାବେଳେ ଆମେ ଗୋଟିଏ ମାନସିକତା ଧରିଥାଏ, ଆମେ ଭଗବାନଙ୍କୁ ପୂଜା କରିଦେଲେ ତାହା ସରିଗଲା। କିନ୍ତୁ ତାହା ନୁହଁ। ଗୋଟିଏ ନିଜର ସର୍ବସ୍ୱକୁ ତାଙ୍କରି ପାଦ ପାଥୋଜରେ ସମର୍ପଣ କରିଦେବା। ତ ଆମେ ଅନ୍ୱେଷଣ କରିବା ମାତା କୁନ୍ତୀଙ୍କ ଚରିତ୍ରଙ୍କୁ। ସବୁକିଛି ପାଇଛନ୍ତି, ରାଜା ସମ୍ରାଟ ଯୁଧିଷ୍ଠିର, ଭୀମ, ଅର୍ଜୁନ ସବୁକିଛି ପାଇଛନ୍ତି, କିନ୍ତୁ ସେ ସୁଖ ତାଙ୍କର ଦରକାର ନାହିଁ। ତାଙ୍କର ଦରକାର ସେଇ ଦୁଃଖ, କିନ୍ତୁ ଭଗବାନଙ୍କର ବିରହକୁ ସେମାନେ ସହ୍ୟ କରିପାରୁନାହାନ୍ତି। ତେଣୁ କୁନ୍ତୀଙ୍କ ଚରିତ୍ରରୁ ଏଇ କଥାଟିକୁ ଆମେ ଶିଖିବା। ସିଏ ସଦାସର୍ବଦା ଆମ ପାଖରେ ରୁହନ୍ତୁ, ଆମକୁ ଦୁଃଖ ଦିଅନ୍ତୁ, ପୀଡ଼ା ଦିଅନ୍ତୁ, କ୍ଲେଶ ଦିଅନ୍ତୁ, କିନ୍ତୁ ଆମର ହେଇ ରହନ୍ତୁ। ଏଇ କଥାକୁ ମାତା କୁନ୍ତୀ ପ୍ରତିପାଦନ କରିଛନ୍ତି। ଆଉ ଏଇ କଥାକୁ ମଧ୍ୟ ଆମେମାନେ ସମସ୍ତେ ଶିଖିବା, ତାଙ୍କର ପାଦ ପାଥୋଜରେ ପ୍ରଣାମ କରିବା ଆଉ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ MBC TV ମାଧ୍ୟମରେ ଏ ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଥିବା ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ, ଶ୍ରୋତାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ। ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଆଜିର ଏ ପବିତ୍ର ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟିଏ କଥା ଆଜି ନେଇଛେ, ପର ଉପକାର। ପରର ଉପକାର କରିବା ଦରକାର। ପର ଉପକାର ପାଇଁ ନଦୀ ବହୁଛି, ପର ଉପକାର ପାଇଁ ବୃକ୍ଷ ଫଳ ପ୍ରଦାନ କରୁଛନ୍ତି, ପର ଉପକାର ପାଇଁ ଏ ସଂସାରରେ ଗାଈମାନେ ମଧ୍ୟ ଦୁଗ୍ଧ ପ୍ରଦାନ କରୁଛନ୍ତି। ତେଣୁ ପର ଉପକାର ହିଁ ଶ୍ରେଷ୍ଠ। ପର ଉପକାର ଲାଗି ତଜୈ ଯୋ ଦେହି, ସନ୍ତତ ସନ୍ତ ପ୍ରଶଂସୈ ତେହି। ରାମଚରିତ ମାନସରେ ସନ୍ତ ତୁଳସୀ କହିଲେ, ପର ଉପକାର ଲାଗି ଯିଏ ନିଜ ଜୀବନକୁ ତ୍ୟାଗ କରିଦିଏ, ସନ୍ଥମାନଙ୍କ ଦ୍ୱାରା ସେ ହିଁ ପ୍ରଶଂସାର ପାତ୍ର ହେଇଥାଏ। ପୁରାଣର ପୃଷ୍ଠାକୁ ଯଦି ନେଉଟେଇବା, ଗୋଟିଏ କଥା ଆମେ ଜାଣିବା, ଦଧୀଚି ଋଷିଙ୍କର କଥା। ଦଧୀଚି ଋଷି ମହର୍ଷି ଅଥର୍ବା ଋଷିଙ୍କର ପୁତ୍ର, ମାତା ହେଉଛନ୍ତି ଶାନ୍ତା। ଆଉ ଇଏ ଦଧୀଚି ବାଲ୍ୟକାଳରୁ ଜଣେ ତପସ୍ୟାରତ ପୁରୁଷ ହିଁ ଥିଲେ। କେବଳ ତପସ୍ୟା କରିବା, ଭଗବାନଙ୍କୁ ଶାନ୍ତି କରିବା, ଭଗବାନଙ୍କ କୃପା ପାଇବା, ଏଇଥିପାଇଁ ସେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ ଭଗବାନଙ୍କ ନିକଟରେ। ଆଉ ପ୍ରତି ମୁହୂର୍ତ୍ତରେ ଯେ ତପସ୍ୟା ତପାଶ୍ଚରଣ କରନ୍ତି। ସ୍ୱର୍ଗରେ ତୁଷ୍ଟାଙ୍କ ପୁତ୍ର ବୃତ୍ରାସୁର ଦେବତାମାନଙ୍କୁ ନାନା ପ୍ରକାର କଷ୍ଟ ଦେଲା। ଦେବତାମାନେ ଚିନ୍ତା କଲେ, ମରିବ ନାହିଁ ଏ ବୃତ୍ରାସୁର, କିପରି ଭାବରେ ମରିବା ଦରକାର। ବ୍ରହ୍ମା କହିଲେ, ଦଧୀଚି ଋଷିଙ୍କର ଅସ୍ଥିରେ ଯେଉଁ ବଜ୍ର ତିଆରି ହେବ, ସେ ବଜ୍ରର ପ୍ରଭାବରେ ଇଏ ରାକ୍ଷସଟା ମରିବ, ବୃତ୍ରାସୁର ବଦ୍ଧ ହେବ। ଇନ୍ଦ୍ର ଭୟଭୀତ ହେଲେ, କହିଲେ ଦଧୀଚି ଋଷି ସାଧାରଣ ଋଷି ନୁହନ୍ତି। ପୂର୍ବକାଳ ଋଷିମାନଙ୍କ ପ୍ରତି ଯେତେବେଳେ ଇଏ ଏମିତି ବ୍ୟବହାର ଖରାପ କରିଛି, ମୁଁ ତା ଦଣ୍ଡ ପାଇଛି। ତେଣୁ ଇଏ ଦଧୀଚି ଋଷି ଆଉ ବଜ୍ର ଦେବେ ନାହିଁ କି ଏ ରାକ୍ଷସ ମଧ୍ୟ ମରିବ ନାହିଁ। ଏମିତି ଚିନ୍ତା କରୁ କରୁ କହିଲେ, ଥରେ ତ ଯାଇ ଦଧୀଚି ଋଷିଙ୍କୁ ପଚାରେ। ଇନ୍ଦ୍ରାଦି ସକଳ ଦେବତାମାନେ ଦଧୀଚି ଋଷିଙ୍କ ପାଖକୁ ଗଲେ, ପ୍ରାର୍ଥନା କଲେ, ହେ ବିନୁ, ହେ ସନ୍ଥ ମହାତ୍ମା, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଦଧୀଚି ଋଷି ଦେଖିଲେ ଇନ୍ଦ୍ରାଦି ସକଳ ଦେବତାମାନେ ଆସିଛନ୍ତି। କହିଲେ, କ'ଣ ପାଇଁ ଜୟ ଜୟକାର କରୁଛ? ବସ ହେ ଦେବତାମାନେ। ନା, ବସିବାକୁ କ'ଣ ଆସିଛୁ? ସେଠି ବୃତ୍ରାସୁର ଆମ୍ଭମାନଙ୍କୁ ଅଥୟ କଲାଣି। ନା, କ'ଣ ଦରକାର? ନା, ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାତ୍ମା, ଆଉ ଗୋଟିଏ କଥା ଆମେ କହୁଛୁ, ସେ ବୃତ୍ରାସୁର ବଦ୍ଧ ହେବ କେବଳ ଆପଣଙ୍କର ଅସ୍ଥିରେ ଯେଉଁ ବଜ୍ର ତିଆରି ହେବ। ଏଇ କଥା ତ ଗୋଟିଏ କାମ କର, ଏ ମୋର ଯେଉଁ ଶରୀର ଅଛି, ମୁଁ ପ୍ରାଣବାୟୁ ଛାଡ଼ୁଛି, ଭଗବାନଙ୍କ ଦର୍ଶନ ପାଇଁ ପଳେଇବି। ଏ ଶରୀର, ଏ ପ୍ରାଣ ଭଗବାନଙ୍କ ସହିତ ମିଶିଯିବ, ତଲ୍ଲୀନ ହେଇଯିବ, ତଦ୍ଗତ ପ୍ରାଣ ହେଇଯିବ। କିନ୍ତୁ ମୋ ଶରୀର ମୋ ଚାଲିଗଲା ପରେ, ପ୍ରାଣବାୟୁ ଛାଡ଼ିଗଲା ପରେ, ପ୍ରାଣପକ୍ଷୀ ଉଡ଼ିଗଲା ପରେ ଜଙ୍ଗଲୀ ଗାଈମାନେ ଥିବେ, ତାକୁ ଆସି କହିବ, ସମସ୍ତେ ଚାଟିବେ, ଯେଉଁ ଅସ୍ଥିଟେ ବାହାରିବ ସେଇଥିରେ ବୃତ୍ରାସୁରକୁ ବଦ୍ଧ କରିବ। ଆଜି ଦଧୀଚି ଋଷିଙ୍କର ଅସ୍ଥିରୁ ଇନ୍ଦ୍ରାଦି ସକଳ ଦେବତାମାନେ ବୃତ୍ରାସୁରକୁ ବଦ୍ଧ କରିବା ପାଇଁ ଆଜି ବଜ୍ରଟି ତିଆରି କଲେ ଏବଂ ସେଇ ଅସ୍ଥିରେ ଯେଉଁ ବଜ୍ର ତିଆରି ହେଇଥିଲା ସେଇଥିରେ ଆଜି ବଦ୍ଧ କଲେ ବୃତ୍ରାସୁରକୁ। କହିବାର କଥା ହେଲା, ପର ଉପକାର ଲାଗି ତଜଇ ଯୋ ଦେହି, ସନ୍ତତ ସନ୍ତ ପ୍ରଶଂସଇତେହି। କିଛି ତ ଉପକାର ନ କରିପାରିଲେ ମଧ୍ୟ କାହାର ଅପକାର କରିବା ଆବଶ୍ୟକତା ନାହିଁ। ଏ ଭାରତୀୟ ସଂସ୍କୃତିର ନିଦର୍ଶନ।
ପରୋପକାର ଲାଗି ଯେତେବେଳେ ନିଜ ଜୀବନକୁ ବଳି ଦେବାକୁ ପଡ଼େ, ବାହାରି ପଡ଼ିଛନ୍ତି ମହାତ୍ମାମାନେ। ତେଣୁ ଦଧୀଚି ଋଷିଙ୍କ ଠାରୁ ଏଇ ଶିକ୍ଷା କରିବା, କାହାର ଅପକାର କରିବା ନ କରିବା, କାହାର ଉପକାର କରିବା ନ କରିବା, କାହାର ଅପକାର କିନ୍ତୁ କରିବା ନାହିଁ। ତେଣୁ ଉପକାର ଲାଗି ଭଗବାନ ସନ୍ତୁଷ୍ଟ ହୁଅନ୍ତି ପରର ଉପକାର କରେ। ସେଇଥିପାଇଁ ତ ବ୍ୟାସଦେବ ଲେଖିଥିଲେ, ଯେତେବେଳେ ଅଷ୍ଟାଦଶ ପୁରାଣ ଲେଖି ସାରିଲେ, ଗୋଟିଏ କଥା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରତ୍ପୀଡ଼ନମ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରତ୍ପୀଡ଼ନମ। ପରର ଉପକାର କଲେ ସ୍ୱର୍ଗକୁ ପ୍ରାପ୍ତି ହେଇଥାଏ। ତେଣୁ ପାପ ଆମେ ଅର୍ଜନ କରିବା ନାହିଁ, ଆମେ ପୁଣ୍ୟ ଅର୍ଜନ କରିବା ଦରକାର। ଯେହେତୁ ଆଜିର ଏଇ ଅମୃତବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ପବିତ୍ର ପ୍ରଭାତରୁ ଏହି ସଂକଳ୍ପ ନେବା, ଜୀବନରେ କିଛି ନହେଲେ କାହାର ଅପକାର କରିବା ନାହିଁ, କିନ୍ତୁ ଉପକାର କରିବା। ଉପକାର କରିବା ହିଁ ମାନବ ଜୀବନର ଶ୍ରେଷ୍ଠତା ପ୍ରତିପାଦିତ ହେବ ଯେତେବେଳେ ଏ ଜୀବ ଅନ୍ୟର ଉପକାର କରିବ। ଧରନ୍ତୁ ରାସ୍ତାରେ କିଏ ଜଣେ ଆସୁଛି, ଅନ୍ଧ ବ୍ୟକ୍ତିଟେ, ଯଦି ଯାଇପାରୁନଥିବ, ତାକୁ ଯଦି ଆମେ ବାଟ କଢ଼େଇ ନେଇଯିବା, ତାହେଲେ ସେ ନିଶ୍ଚିନ୍ତ ଭାବରେ ଉପକାର ପାଇଲା ଏବଂ ଭଗବାନଙ୍କ କୃପା ବର୍ଷା ହେବ। ଧରନ୍ତୁ କେହି ଜଣେ ଗରିବ ପିଲାଟେ ପାଠ ପଢ଼ି ପାରୁନାହିଁ, ପାଠ ପଢ଼ିବା ପାଇଁ କିଛି ଆର୍ଥିକ ସହାୟତା ଦରକାର ବା ତା'ର ଅନ୍ୟ କିଛି ସହାୟତା ଆବଶ୍ୟକ ଅଛି, ଯଦି ଉପକାର କରିବା, ଭଗବାନ ସେଠି ମଧ୍ୟ ଆମ୍ଭମାନଙ୍କ ପାଇଁ ସବୁବେଳେ ଉପକାର ସଜେଇ ଉପକାର ରଖିବେ। ତେଣୁ ସେ ଉପକାର ହିଁ କରିବା ଦରକାର, ଭଗବାନଙ୍କ କୃପା ପାଇବା ଉପକାର ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।